ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ପାଇଁ ରୁଟ୍ ନିୟମାବଳୀ। ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ପାଇଁ ରୁଟ୍ ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀପାଟପୁର। ମାଳତୀପାଟପୁର ପହଞ୍ଚିବା ପରେ ଯାନଗୁଡ଼ିକ ମାଳତୀପାଟପୁରରୁ ବାମ ପଟକୁ ଯାଇ ନୀଳାଚଳ ଲିଙ୍କ ଦେଇ ହୋଟେଲ ତୋଷାଳୀ ସ୍ୟାଣ୍ଡ ଛକ, ତାପରେ ଗ୍ରିଡ୍ ଷ୍ଟେସନ, ତାପରେ ଭୂଦାନ ଛକ ଦେଇ ଚିହ୍ନଟ କରାଯାଇଥିବା ପାର୍କିଂ ପ୍ଲେସ୍ରେ ପହଞ୍ଚିବେ। ଆଉ ସେହି ପାର୍କିଂ ପ୍ଲେସ୍ ଗୁଡ଼ିକ ହେଉଛି ଭୂଦାନ parking place, indoor stadium, ITI ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି। ଚାରିଚକିଆ ଯାନଗୁଡ଼ିକ ଭୁବନେଶ୍ୱରକୁ ଫେରିବା ପାଇଁ ଆଇଟିଆଇ ଛକ, ପିକେଆର୍ଆଇଟି, ସେଣ୍ଟ୍ରାଲ ସ୍କୁଲ, ଭୂଦାନ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀର ହରେକୃଷ୍ଣପୁର ଏବଂ ମାଳତୀ ପାଟପୁର ଦେଇ ସିଧାସଳଖ ଭୁବନେଶ୍ୱର ଫେରିବେ। ପାର୍କିଂ ପ୍ଲେସ୍ ଯଦି ଫୁଲ୍ ହୋଇଯାଏ, ତେବେ ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ଡାଇଭର୍ଟ କରାଯାଇ ଯାତ୍ରିକା ପାର୍କିଂ ପ୍ଲେସ୍ ଏବଂ ନାଲି ଫିଲ୍ଡ ପାର୍କିଂ ପ୍ଲେସ୍ରେ ଯାନଗୁଡ଼ିକୁ ରଖିବେ। ଏବଂ ସେହି ଯାନଗୁଡ଼ିକର ରୁଟ୍ ଗୁଡ଼ିକ ହେଉଛି ବାଟଗାଁ, ମଙ୍ଗଳାଘାଟ, ଷ୍ଟେର୍ଲିଂ ରୋଡ, ହୋଟେଲ ହନ୍ସ କୋକୋପାମ୍ ଏବଂ ଲାଇଟ୍ ହାଉସ୍ ଛକ। ତେବେ ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ଭୁବନେଶ୍ୱର ଫେରିବା ସମୟରେ ଆସିଥିବା ରୁଟ୍ରେ ଫେରିବେ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ପାଇଁ ଭୁବନେଶ୍ୱର ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକର ପାର୍କିଂ ଏବଂ ଯାତାୟାତ ସୁବିଧା ପାଇଁ ନିୟମାବଳୀ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକର ରୁଟ୍ ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀପାଟପୁର। ଏହି ରୁଟ୍ ଦେଇ ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମାଳତୀପାଟପୁର ପହଞ୍ଚିବା ପରେ ସେଗୁଡ଼ିକ ବାଟଗାଁ ପରେ ମଙ୍ଗଳାଘାଟ ଦେଇ ସ୍ପେସିଫାଇଡ୍ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ। ଆଉ ସେହି ପାର୍କିଂ ପ୍ଲେସ୍ ଗୁଡ଼ିକ ହେଉଛି ଜଗନ୍ନାଥ ବଲ୍ଲଭ, ମଶାଣିଚଣ୍ଡୀ ଛକ ଏବଂ the eastern flank of the Mangalaghat road. Jagannath Ballabh ଏବଂ ମଶାଣିଚଣ୍ଡୀରେ ପାର୍କ ହୋଇଥିବା ଦୁଇଚକିଆ ଯାନଗୁଡ଼ିକ ନିଜ ପାର୍କିଂ ସ୍ଥାନରୁ ବାହାରି ଜଟିଆ ବାବାଜୀ ଛକ, 18 ନଳା, ଚାରିନଳା ଏବଂ ମାଳତୀ ପାଟପୁର ଦେଇ ଭୁବନେଶ୍ୱର ଆଡ଼କୁ ଯିବେ ଏବଂ ମଙ୍ଗଳା ଘାଟର ଇଷ୍ଟର୍ଣ୍ଣ ଫ୍ଲାଙ୍କରେ ପାର୍କ ହୋଇଥିବା ଯାନଗୁଡ଼ିକ ଯେଉଁ ରୁଟ୍ରେ ଆସିଥିଲେ, ସେହି ରୁଟ୍ରେ ଫେରିବେ।